ସମ୍ବଲପୁରୀ ଶାଢ଼ୀ ପଶ୍ଚିମ ଓଡ଼ିଶାକେ କେତେ ନାଇଁ ନା ଆନି ଦେଇଛେ। ଖାଲି ରାଏଜ୍ କି ଦେଶ ନାଇଁ ସେ, ଦେଶ ବାହାରେ ବି ରହିଛେ ସମ୍ବଲପୁରୀ କପଡ଼ାର ଆଦର। ଇନର ବୁନାକାର ମାନକର ହାତର ଯାଦୁଗରୀ ଦୁନିଆ ଯାକର ଲୋକଙ୍କୁ ବାନ୍ଧି ରଖିଛେ। ସତେକି ଇନର ବୁନାକାର କପଡ଼ା ତ ନାଇଁ ବୁନି, ନିଜର ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା ଆର୍ ଜୀବନ ଜୀବିକାକେ ସବୁକେ ଶାଢ଼ୀ ଥି ବୁନି କରି ସାରା ଦୁନିଆକେ ଦେଖେଇ ଦେସି। ଖାଲି ବୁନାକାର କାଁ କରି, ଅଞ୍ଚଳର ଲୋକ ବି ଇଟାକେ ଶାଢ଼ୀ କି କପଡ଼ା ବୋଲିକରି ନାଇଁ ଭାବନ୍, ବରଂ ସବୁବେଲେ ଭାବସନ୍ ଇଟା ଆମର ଗୌରବ ଆର୍ ସମ୍ମାନ। କାଏଁ ଗାଁ, କାଏଁ ସହର, କାଏଁ ଛୁଆ, କାଏଁ ବୁଢ଼ା, ପଶ୍ଚିମ ଓଡ଼ିଶାର ଯାହାକେ ଦେଖୁନ୍ ତାର ଜୀବନର ସବୁନୁ ବଡ଼ ବଡ଼ ଦିନମାନଙ୍କୁ କେତେ ଉସନାକି ଥି ଖଣେ ସମ୍ବଲପୁରୀ ପିନ୍ଧସି। ଯଦି କାହାରକେ ଦେବାର ଥିବା ଖଣେ ସମ୍ବଲପୁରୀ ଦେସି। ଖାଲି ଶାଢ଼ୀ ନାଇଁ ସେ, ମାଏନମନସା କରିଆ ଡ୍ରେସ୍ କପଡ଼ା, ସାର୍ଟ କପଡ଼ା, ଲୁହୁଙ୍ଗି, ରୁମାଲ, ବେଡସିଟ୍, ବେଗ୍, ଏନ୍ତାକି କେନ୍ସି ଜିନିଷ ନାଇଁ ନ ଯେନ୍ଥି ଆପଣ ସମ୍ବଲପୁରୀ ଛିଟା ନାଇଁ ଦେଖନ୍। ଖାଲି ଏତ୍କି କାଁ କରି, ଇହାଦେ କରୋନା ଭିତରେ ବି ଦେଖୁନ୍ ଜହ କରି ଲୋକ ସମ୍ବଲପୁରୀ କପଡ଼ାର ମାସ୍କ ଏକା ପିନ୍ଧୁଛନ୍। ଆର୍ ଯେତେବେଲେ ବି ସମ୍ବଲପୁରୀ ଶାଢ଼ୀ କପଡ଼ାର କଥା ପଡ଼୍ସି, ମନକେ ଆଇସି ବରଗଡ଼ର ବାଏଲଜୁରି ହାଟର କଥା। ଇ ହାଟକେ ଆଗକେ ଏସିଆର ସବୁନୁ ବଡ଼ ଖୁଲା କପଡ଼ା ବଜାର କରବାର ଲାଗି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍। ଇନେଇକରି ତାଙ୍କର ଅଧ୍ୟକ୍ଷତାନେ ଗୁଟେ କମିଟି ବି ବନା ହେଇଛେ। ପହରାର ଆଏଜ୍ର ଗୁଟେ ନୂଆ ଏପିସୋଡନେ ନଜର ପକାମା ଇ କପଡ଼ା ବଜାରକେ ନେଇକରି ଆସିଥିବାର ଗୁଟେ ବଡ଼ ଖବର ଉପରେ। ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ। ବରଗଡ଼ନେ ଥିବାର ଇ ବାଏଲଜୁରି ହାଟେ ସବୁ ରକମର ସୁବିଧା କରାଯିବାର ନେଇକରି ଆଗକେ ବ୍ୟବସ୍ଥା ହେବା। ପଶ୍ଚିମ ଓଡ଼ିଶାର ହାତ ବୁନା ବାନ୍ଧ କପଡ଼ାକେ ପୁରା ବିଶ୍ୱନେ ଗୁଟେ ବଡ଼ ବ୍ରାଣ୍ଡ ବନାବାର ଲାଗି ସରକାରଙ୍କର ତରଫୁ ଗୁଟେ ବଡ଼ ଭାରି ଚେଷ୍ଟା ମୂଲ ହେଇଛି। ପହଲା ଖେପେ ପଶାପାଲି, ସୋନପୁରୀ, ବୋମକେଇ ଡିଜାଇନ ଉପରେ ସରକାର ଧ୍ୟାନ ଦେବେ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ବୁନାକାର ମାନେ ବୁନୁଛନ୍। ଇହାଦେ ତକ୍ 166 ପ୍ରକାରର ଡିଜାଇନ ପ୍ରସ୍ତୁତ ହେଇଥିବାର ବେଲକେ ଆଗକେ ଆହୁରି ବି ଡିଜାଇନ କରାଯିବା। ଓଡ଼ିଶାର ଡିଜାଇନ ମାନଙ୍କୁ ଆହୁରି ଭଲ୍ କରବାର ଲାଗି ଆନ୍ତର୍ଜାତିକ ସ୍ତରରେ ନା ଥିବାର ଡିଜାଇନର ମାନଙ୍କୁ ଡାକବାର ଲାଗି ବି ବୈଠକନେ ନିଷ୍ପତ୍ତି ହେଇଛି। ଏନ୍ତାକି ଇ କମର୍ସ ସାଙ୍ଗେ କପଡ଼ା ବଜାରକେ ଜୁଡ଼ବାର ଲାଗି ଚାଲିଥିବାର ଚେଷ୍ଟାକେ ବି ଆଗକେ ବଢ଼ାଯିବା ବୋଲିକରି ଆଲୋଚନା ହେଇଛି। ବୁନାକାର ମାନଙ୍କର ଠାନୁ ଘିନବାର ଲାଗି ବୟନିକା, ଉତ୍କଳିକା, ସମ୍ବଲପୁରୀ ବସ୍ତ୍ରାଳୟକେ ବିନା ସୁଧନେ ଲୋନ୍ ଦିଆଯିବା। ଏନ୍ତାକି କପଡ଼ା ଡିଜାଇନ ଲାଗି ଜୁଆନ ପିଢ଼ି ଭିତରେ ତହକ ଯେନ୍ତା ଆସବା, ସେଥିର୍ ଲାଗି ଇଣ୍ଟର୍ନସିପ୍ ଆର୍ ସ୍କଲାରସିପ୍ର ବି ବ୍ୟବସ୍ଥା କରାଯିବା। ସାରା ଆନ୍ତର୍ଜାତିକ ସ୍ତରରେ ହେଉଥିବା ପ୍ରଦର୍ଶନୀ ମାନଙ୍କର ଜରିଆନେ ଇସବୁର ପ୍ରଚାର ପ୍ରସାର କରବାର ଲାଗି ଚେଷ୍ଟା କରାଯିବା। ଆଜର ଏପିସୋଡ ନେ ଏତ୍କି ନ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରୁନ୍। ଆଗକେ ଆର୍ କିଛି ମନକେ ଛିଁଲା ବାଗିର ଭିଡ଼ିଓ ନେଇକରି ଆମେ ଆସ୍ମୁ। ସେତେବେଲେ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା।